Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର course 7, କାଲି ପ୍ଲାଟୋଙ୍କର ଶିକ୍ଷା ତତ୍ତ୍ୱ ବିଷୟରେ ଡିସ୍କସନ୍ କରିଥିଲେ, ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଗୋଟେ। ଆଜି ଆମେ ମାକିଆଭେଲି ଙ୍କ ମାନବ ତତ୍ତ୍ୱ ଏ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ଟା ଡିସ୍କସନ୍ କରିବା। ଓକେ, ଚାଲ ଦେଖିବା। ମାକିଆଭେଲି ଙ୍କ ମାନବ ସ୍ୱଭାବ ତତ୍ତ୍ୱ ବିଷୟରେ ଆଲୋଚନା କର। ମାକିଆଭେଲିଙ୍କ ମତରେ ମନୁଷ୍ୟ ସ୍ୱଭାବତଃ ସ୍ୱାର୍ଥପର, ଅତ୍ୟାଚାରୀ, ଲୋଭୀ ଏବଂ ଅସନ୍ତୁଷ୍ଟ। ହେଲା, ମାକିଆଭେଲି ମତ ଦିଅନ୍ତି ଯେ ମଣିଷ ହେଉଛି କ'ଣ ନା ସ୍ୱାର୍ଥପର, ଅତ୍ୟାଚାରୀ, ସେ ଅତ୍ୟାଚାର କରେ ଆଉ ଲୋଭୀ ମଧ୍ୟ, ଆଉ ଅସନ୍ତୁଷ୍ଟ, ସେ କେବେ ସନ୍ତୁଷ୍ଟ ହୁଏ ନାହିଁ। ସେ ବିଶ୍ୱାସ କରୁଥିଲେ ଯେ ରାଜନୀତିରେ ମାନବର ଏହି ନକାରାତ୍ମକ ଦିଗଗୁଡ଼ିକୁ ଧ୍ୟାନରେ ରଖି ଶାସକ ନିଜ ନୀତି ନିର୍ଦ୍ଧାରଣ କରିବା ଉଚିତ। ହେଲା, ସେ କ'ଣ ବିଶ୍ୱାସ କରୁଥିଲେ ନା ରାଜନୀତିରେ ମାନବର ଏ ଯେଉଁ କ'ଣ ଅତ୍ୟାଚାରୀ, ଲୋଭୀ, ଅସନ୍ତୁଷ୍ଟ, ସ୍ୱାର୍ଥପର ଯେଉଁ ଗୁଣ ଗୁଡ଼ିକୁ ଧ୍ୟାନ ଦେଇ ଶାସକ କ'ଣ କରେ ନା ନିଜ ନୀତି ନିର୍ଦ୍ଧାରଣ କରିବା ଉଚିତ। ତାଙ୍କର ମାନବ ସ୍ୱଭାବ ତତ୍ତ୍ୱର ମୁଖ୍ୟ ବିନ୍ଦୁ ଗୁଡ଼ିକ ନିମ୍ନଲିଖିତ। ହେଲା, ଫାର୍ଷ୍ଟ ହେଲା ସ୍ୱାର୍ଥପରତା। ମନୁଷ୍ୟ ସର୍ବଦା ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କାର୍ଯ୍ୟ କରେ। ମଣିଷ କ'ଣ କରେ? ସର୍ବଦା ନିଜର କ'ଣ କରେ? ନିଜର ସ୍ୱାର୍ଥ ଦେଖେ, ନିଜର ସୁଖଟା ଦେଖେ ଆଉ ନିଜ ସୁରକ୍ଷା କଥା ଦେଖେ। ହେଲା, ସେମାନେ କେବଳ ସେତିକି ବେଳେ ଆଜ୍ଞା ପାଳନ କରନ୍ତି ଯେତେବେଳେ ମନୁଷ୍ୟର କିଛି ଦରକାର ଥାଏ, ସେତେବେଳେ ସେ ଆଜ୍ଞା ପାଳନ କରିଥାଏ, ଯେତେବେଳେ ସେମାନଙ୍କ କୌଣସି ଶକ୍ତି ପ୍ରୟୋଗ କରାଯାଏ। ହେଲା, ଯେତେବେଳେ ମଣିଷର କିଛି କାମ ଥାଏ, ସେତେବେଳେ ସେ ଅନ୍ୟମାନଙ୍କର ଆଜ୍ଞା ପାଳନ କରିଥାଏ। ଭୟ ଏବଂ ସୁରକ୍ଷା। ମାକିଆଭେଲି କହିଥିଲେ ଯେ ରାଜାଙ୍କୁ ଭଲ ପାଇବା ଅପେକ୍ଷା ଭୟ କରିବା ଅଧିକା ନିରାପଦ। ହେଲା, ମାକିଆଭେଲି କହିଥିଲେ ଯେ ରାଜାଙ୍କୁ ଭଲ ପାଇବା ଅପେକ୍ଷା ଭୟ କରିବା ଅଧିକ ନିରାପଦ। ହେଲା, କାରଣ ଭଲ ପାଇବା ପରିବର୍ତ୍ତନଶୀଳ, କିନ୍ତୁ ଭୟ ସ୍ଥିର ଅଟେ। ହେଲା, ଭଲ ପାଇବା ପରିବର୍ତ୍ତନ ହେଇପାରିବ, କିନ୍ତୁ ଭୟ ସେମିତି କନଷ୍ଟାଣ୍ଟଲି ରହିବ, ସ୍ଥିର ରହିବ ଏବଂ ଏହା ଶାସନରେ ସହାୟକ ହୋଇଥାଏ। ଭୟଟା କ'ଣ ହେବ ନା ଶାସନରେ ସହାୟକ ହୋଇଥାଏ। ମନୁଷ୍ୟ ସବୁବେଳେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରେ ଏବଂ ସୁରକ୍ଷା ପାଇଁ ଅନ୍ୟ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଏ ନାହିଁ। ମାକିଆଭେଲିଙ୍କ ମତରେ ମଣିଷ କ'ଣ କରେ? ସବୁବେଳେ ନିଜକୁ ଭଲ ରଖିବାକୁ ଚେଷ୍ଟା କରେ ଏବଂ ନିଜର ଖୁସି ପାଇଁ ଅନ୍ୟକୁ ଆକ୍ରମଣ କରିବାକୁ ପଛାଏ ନାହିଁ। ଅସନ୍ତୋଷ ଏବଂ ଲୋଭ। ମାନବର ଆକାଂକ୍ଷା ଅସୀମ। ହେଲା, ମାନବର ଇଚ୍ଛା ହେଉଛି ଅସୀମ, ମାନେ ସୀମାର ତାର ଶେଷ ନାହିଁ। ହେଲା, ଗୋଟିଏ ଇଚ୍ଛା ପୂରଣ ହେବା ପରେ ଅନ୍ୟ ଏକ ଇଚ୍ଛା ସୃଷ୍ଟି ହୁଏ, ଫଳରେ ସେ କେବେ ସନ୍ତୁଷ୍ଟ ହୁଏନି। ହେଲା, ଗୋଟେ କେବେ ସନ୍ତୁଷ୍ଟ ହୁଏ ନା। ହେଲା, ମାନବର ମାନେ ଇଚ୍ଛା କେବେ କ'ଣ ପୂର୍ଣ୍ଣ ହୁଏନି। ସବୁବେଳେ ମନୁଷ୍ୟ କେବେ ତା ଇଚ୍ଛାରେ ସନ୍ତୁଷ୍ଟ ହୁଏନି, ସେ ସବୁବେଳେ ଅସନ୍ତୁଷ୍ଟ ରୁହେ। ଗୋଟେ ଜିନିଷ ପାଇଁ ଗୋଟେ ଇଚ୍ଛା ଥିଲା, ଗୋଟେ ଜିନିଷ ସେଇଟା ଆଣିଲା ପରେ ଆଉ ଗୋଟେ ଜିନିଷକୁ ପୁଣି ଇଚ୍ଛା ହେବ। ହେଲା କି ସେମାନେ ମାନେ ମନୁଷ୍ୟମାନେ ଧନ ସମ୍ପତ୍ତି ଏବଂ ନାମ ପାଇଁ ସର୍ବଦା ଲାଳାୟିତ। ହେଲା, ଲାଳାୟିତ ମାନେ କ'ଣ? ଲୋଭୀ। ହେଲା, ମଣିଷ ସବୁବେଳେ ଧନ ସମ୍ପତ୍ତି ଆଉ ନାମ ପାଇଁ ସେ କହନ୍ତି ସବୁବେଳେ ଲୋଭୀ ଥାଏ। ଅର୍ଥନୈତିକତା, ସରି, ଅନୈତିକତା। ହେଲା, ଅନୈତିକତା। ରାଜନୀତିକୁ ସେ ଧର୍ମ ଏବଂ ରାଜନୀତି ଠାରୁ ଅଲଗା କରିଥିଲେ। ମାକିଆଭେଲି କ'ଣ କରିଥିଲେ ନା ଧର୍ମ ଆଉ ନୈତିକତା ଠାରୁ ଅଲଗା କରିଥିଲେ, ରାଜନୀତିକୁ ଧର୍ମ ଆଉ ନୈତିକତା ଠାରୁ ଅଲଗା କରିଥିଲେ। ତାଙ୍କ ମତରେ ରାଜା ତାଙ୍କର ଲକ୍ଷ୍ୟ କ୍ଷମତା ହାସଲ ଏବଂ ରାଜ୍ୟର ସୁରକ୍ଷା। ହେଲା, ରାଜାଙ୍କ ଲକ୍ଷ୍ୟ କ'ଣ ନା କ୍ଷମତା ହାସଲ ଏବଂ ରାଜ୍ୟର ସୁରକ୍ଷା। ମାକିଆଭେଲିଙ୍କ ମତରେ ରାଜା ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ଯେକୌଣସି ଅନୈତିକ ଉପାୟ ଆପଣେଇ ପାରିବେ, ଯଦି ତାହା ରାଷ୍ଟ୍ର ହିତରେ ହୁଏ। ହେଲା, ରାଜା କିଛି ବି କରିପାରିବେ, ରାଜ୍ୟର ସୁରକ୍ଷା ପାଇଁ ରାଜା କିଛି ବି କରିପାରିବେ, ସେଠି ଅନୈତିକ ତାକୁ କୁହାଯାଇପାରିବ ନାହିଁ। ହେଲା, ସେ ମନୁଷ୍ୟ ସ୍ୱଭାବକୁ ନେଇ କୌଣସି ଆଦର୍ଶବାଦୀ ଧାରଣା ପୋଷଣ କରିନଥିଲେ, ବରଂ ବାସ୍ତବବାଦୀ ଦୃଷ୍ଟିକୋଣ ପ୍ରକାଶ କରିଥିଲେ। ହେଲା, ସେ ଆଦର୍ଶ ମାନେ ମନୁଷ୍ୟ ସ୍ୱଭାବକୁ ନେଇ କୌଣସି ଆଦର୍ଶବାଦୀ ଧାରଣା ପୋଷଣ କରିନଥିଲେ, ସେ ବାସ୍ତବବାଦୀ, ରିଅଲ, ହେଲା, ରିଅଲ ଦୃଷ୍ଟିକୋଣ ପ୍ରକାଶ କରିଥିଲେ। ତାଙ୍କର ଏହି ଚିନ୍ତାଧାରା ତାଙ୍କ ପୁସ୍ତକ ଦ ପ୍ରିନ୍ସରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ହେଲା, ଦ ପ୍ରିନ୍ସ ତାଙ୍କର ଗୋଟେ ଫେମସ୍ ବୁକ୍ ହେଲା ଦ ପ୍ରିନ୍ସ। ହେଲା, ଦ ପ୍ରିନ୍ସ କେବେ ଲେଖା ହେଇଥିଲା ନା 1513 ମସିହାରେ ସେ ଲେଖିଥିଲେ। ଆଉ ସେଇଟା ପ୍ରକାଶିତ ହୋଇଥିଲା 1532 ମସିହାରେ, ମାନେ ମାକିଆଭେଲି ମରିବାର 5 ବର୍ଷ ପରେ। ମାକିଆଭେଲି ମରିଥିଲେ 1527 ମସିହାରେ। ମାକିଆଭେଲି ମୃତ୍ୟୁବରଣ କରିଥିଲେ। ଓକେ, ବୁଝିଗଲା? ନେକ୍ସଟ କ୍ଲାସ୍ ମୁଁ କଣ୍ଟିନ୍ୟୁ କରିବି। Don't worry. Like, share, comment ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ,